ତାପରେ ମୋର ବିଦାୟ ହେଉଛନ୍ତି ଏଇ।
ମୁଁ ଏବେ ଘରକୁ ପଳେଇ ଯିବି।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍। ଆଜି ଆମର ଏଠି ବାପ ଘରେ ଲାଷ୍ଟ ଖାଇବା। ଦେଖନ୍ତୁ, ଭାଇ ଭାଉଜ ମମତା ଖାଉଛନ୍ତି। ଲାଷ୍ଟ ଖାଇବା ଆମର। ମୁଁ ଏଠି ଖାଇ ଦେଇଛି ମୁଢ଼ି। ଲାଷ୍ଟ ଖାଇବା, ତାର ବି ଲାଷ୍ଟ ଖାଇବା, ମୋର ବି ଲାଷ୍ଟ ଖାଇବା। ଜମା ଦେବେନି, ଖାଉଛି।
ଆମେ ଆସିଗଲେଣି ମାମୁଁ ଘରେ।
ହଁ, ଏବେ ମୋ ଭଉଣୀ ବାହାରିବ। ଏବେ କଟିମା ଯିବ ତାଙ୍କ ଘରକୁ। ଆଉ ଆମେ ରାତିରେ ସନ୍ଧ୍ୟା 6ଟା ବେଳେ ଯିବା। ଏବେ କଟିମା ପଳେଇବ।
ସହିତ ମିଶୁଛୁ ଦେଖ।
ମୋର ସହିତ ସବୁ ଲୋକ ଚିହ୍ନି ନେଉଛନ୍ତି।
କାଲି ଆସିବା।
ତୁ କଣ ମୋ ଫେସଟା
କେଉଦିନ ଆସିବା କହିବା।
ତୁ
ଗେଲ କରିବି।
ଆସିବା କହିବା।
ଆସିବା।
ଏବେ କଟିମା ବାହାରି ସାରିଲାଣି, ସେ ତାଙ୍କ ଘରକୁ ଯିବ ବୋଲି। ତା ଜେଜେ ଘରକୁ ବାହାରି ସାରିଲାଣି ପୁରା। ତା ମାସି ତାକୁ ପୁରା ମେକଅପ୍ କରିଦେଇଛି। ଆଉ ଏଠି ମୋ ଭଉଣୀ ତାର ବାହାରି ସାରିଲାଣି।
ଖୁସି।
ସିଏ ଯିବ ତାପରେ।
ମୁଁ ଦେଖିତେ ନା ମୋର ଆଇଲାଇନର।
ଆଉ କେବେ ଆସିବନି କୁହ।
ଆଉ କେବେ ଆସିବ?
ଆଉ କେବେ ଆସିବନି।
କଣ ପାଇଁ ମା?
ଖାଉନଥାନ୍ତି।
ନା, ସେ ଆସିବ। ଆଉ କେବେ ଆସିବ?
ଆଉ କେବେ ଆସିବନି।
କଣ ପାଇଁ? ମାନେ ସେ ମତେ କଷ୍ଟ ଏଠି କରୁଛି, ମୁଁ ତାକୁ ମାନେ ପଚାରିବି ଦେଖ।
ମୁଁ ଏବେ ଘରକୁ ପଳେଇ ଯିବି। ମୋ ମାମା ବି ଘରକୁ
ତ ସ୍ମାରକ ବାହାରି ଗଲେଣି ମଝିଆ ଜୋଇଁ ମୋ ବୋଉର। ବଚ୍ଚା ଗୋଟେ ଦେଖୁଛି। ବିଦାୟ ହେଉଛନ୍ତି ଏଇ। ହାତ ମତେ ଭାରି ବିରକ୍ତ ଲାଗୁଛି ଗାଡ଼ିଟାରେ ଯିବା ବେଳକୁ।
ଏଇ ଉଠରେ, ପଡିଯିବ ଗାଡି।
ମାନେ ବାପା ଥିଲେ କହିବେନି ଡରିକି।
ମା କଟିମା, ତୁ ବୁଲିକି ପଳେଇ ଆସିବୁ ଯେ।
ବାଇ, ପଳେଇଗଲି।
ଚିନିକି।
ତାପରେ ମୋର ହେଇଗଲା।
ଆଇ ଆମକୁ ଛାଡ଼ିକି ଗଲା।
ଆମେ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲେଣି।